ମୁଁ ଆପଣମାନଙ୍କ ସୌରଭ, ଆପଣମାନଙ୍କ ସହିତ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଅନୁଭବ। ଆଜି ଆମ ଅକ୍ଷୟ କୌଣସି କାମ ବଶତଃ ଆସିପାରିନାହାନ୍ତି ଆମ ସହିତ। କ୍ୟାମେରାମ୍ୟାନ୍ ଥରେ ବୁଲେଇ ଦେଖେଇ ଦେଇପାରନ୍ତି। ଆମେ କେବଳ ଦୁଇ ଜଣ ଏଠି ଏକା ଅଛୁ, ଉପରୁ ନୁହଁ, ଚାରିପଟ। ତ ଲୋକମାନଙ୍କଠୁ ଯାହା ଆମେ ଖବର ପାଇଥିଲୁ, ଆଜି ଆମେ ଆସିଛୁ ତରାଣ୍ଡ। ଏଇଟା ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆସୁଛି। ଏହା ବିଷୟରେ ବହୁତ କଥା ଆମେ ଲୋକମାନଙ୍କଠୁ ଶୁଣିଥିଲୁ ଯେ ଲାଗୁଥିଲା ଯେ ବହୁତ ଲୋକମାନେ କହୁଥିଲେ ଯାହା ଯେ ଏ ବିଷୟରେ ବହୁତ ଭୟଙ୍କର ଭୟଙ୍କର କଥା ଆମେ ଶୁଣିବାକୁ ପାଇଛୁ ଯେ ସେମାନେ କହନ୍ତି ଏଠି ଗୋଟେ ବରଗଛ ଅଛି, ଯେଉଁଠିକି ରାତିରେ ଲୋକମାନେ ଦେଖିଛନ୍ତି ବହୁତ ଜଣ, କିଏ ବାହାରକୁ ଗଲାବେଳେ କିଏ ବରଗଛରେ ବସିବାର, କିଏ ବରଗଛରୁ ଓଲଟା ଝୁଲିବାର, ଏମିତିଆ ସବୁ ଖବର ମିଳିଛି। ଲୋକମାନେ ବହୁତ ଏଠି ପାରାନର୍ମାଲ୍ ଆକ୍ଟିଭିଟି ଅନୁଭବ କରିଛନ୍ତି। ଜାଗାର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏ ଅତି ଡରାବନା ଜାଗା ଅଛି ଅତ୍ୟନ୍ତ। ଆମେମାନେ ଫିଲ୍ ବି କରିପାରୁଛୁ ଏ ଜାଗାର ଭୟାବହତା। କିନ୍ତୁ ଯେମିତିକି ଆପଣମାନଙ୍କୁ ଆମେ କହିଥିଲୁ ଯେ ଆମେ ପ୍ରତି ସପ୍ତାହରେ ଗୋଟେ ଲେଖା ଭିଡ଼ିଓ ନେଇକି ଆସିବୁ, ସେମିତି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଭିଡ଼ିଓ। ତ ଭୂତ, ପ୍ରେତ, ଡାହାଣୀ, ପିଶାଚ, ଚିରୁଗୁଣି ଏମିତି ବହୁତ ଷ୍ଟୋରି ଶୁଣିବାକୁ ମିଳେ। ତ କ'ଣ ସତରେ ଏସବୁ ସତ? ଏହା ହିଁ ଆମର ବିଷୟବସ୍ତୁ। ଏହାରି ଉପରେ ହିଁ ଆମେ ଭିଡ଼ିଓ କରିବାକୁ ଚାହୁଁ ଆଉ ଆପଣମାନଙ୍କ ପାଖକୁ 100%ର ସତ୍ୟାସତ୍ୟ ଆଣିବା ପାଇଁ ଆମର ଚେଷ୍ଟା। ଆଜି ଯାଏ ତ ଆମେ କେବେ ଭୂତ ଦେଖିନୁ, ବିଜ୍ଞାନ ତ ଏହାକୁ ମାନେନି। କିଛି ଗୋଟେ ସାଉଣ୍ଡ ସତରେ ହେଲା। ଏତେ ଜୋର ଗଛ ହାଲିବ ପୁରା ମୂଳରୁ ତଳ ଯାଏ। ଆମ୍ବ ଗଛରେ ଆମ୍ବ ହେଇଛି।
ଭାଇ, ମୋତେ ତ ବଡ଼ ଡର ଲାଗୁଛି।
ଡରିଲେ କ'ଣ ହେବ? ସମସ୍ତେ ଏଇଭଳିଆ ଡରିକି ଯଦି ପଳେଇବେ ତ ସତ ସାମ୍ନାକୁ ଆସିବ କେମିତି? ଆପଣ କ୍ୟାମେରା ମୋ ଆଡ଼କୁ କରିପାରନ୍ତି। ଯେମିତିକି ଆପଣମାନେ ଶୁଣିପାରିଥିବେ କି ନା ନାହିଁ ମୁଁ କହିପାରିବିନି କ୍ୟାମେରାରେ, ବଟ୍ କିଛି ତ ଆମକୁ ସାଉଣ୍ଡ ଶୁଭିଲା। ପ୍ରଥମତଃ ସେ ଲୋକେସନରେ କିଛି ସାଉଣ୍ଡ ଶୁଭିଲା, ତାପର ଲାଇଟ୍, ନା ନା ନା, କିଛି ଗୋଟେ ଆଖି ଜଳିଲା ଭଳିଆ ଲାଗିଲା। ତାପରେ ତ ଇଏ ଲୋକେସନ୍ ଆମକୁ ଏଇଠୁ ପୁରା ତଳ ଯାଏ ପୁରା ସାଉଣ୍ଡ ଆସିଲା। ଛାଡ଼ନ୍ତୁ, ବର୍ତ୍ତମାନ ଆପଣଙ୍କୁ, ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ଯଦି ଆପଣମାନଙ୍କ ପାଖରେ କୌଣସି ଏମିତି ଭୟଙ୍କର ଲୋକେସନ୍ ଅଛି, ଆପଣମାନେ ଆମକୁ କମେଣ୍ଟ କରିପାରିବେ। ଆମେମାନେ ସେ ଜାଗାକୁ ମଧ୍ୟ ଯିବୁ, ସେ ଜାଗାର ପର୍ଦ୍ଦାଫାଶ କରିବାକୁ ଚାହିଁବୁ। ଆପଣମାନଙ୍କ ପାଖକୁ ଆପଣମାନେ ଯେତେ ବି ଷ୍ଟୋରି ଶୁଣିଥିବେ ସେ ଜାଗା ବିଷୟରେ, ଆପଣଙ୍କ ଲୋକାଲ୍ ବିଷୟରେ ଯାହା ଯାହା ବି ଶୁଣିଥିବେ, ଆମେ ସେ ଜାଗାକୁ ଯାଇକି ଏକ୍ସପ୍ଲୋର୍ କରିବୁ, ଯେମିତି ଏବେ କରୁଛୁ। ଆମେ ପ୍ରତି ସପ୍ତାହରେ ଯେମିତି ଭିଡ଼ିଓ ଦେବା ପାଇଁ କହିଥିଲୁ, ଆମେ ପ୍ରତି ସପ୍ତାହରେ ଆପଣଙ୍କ ପାଇଁ ନିହାତି ଭିଡ଼ିଓ ଆଣିବୁ। ଆଉ ଏମିତି ଆପଣମାନେ କମେଣ୍ଟ କରନ୍ତୁ। ତ ବେଶୀ କିଛି କହିବୁନି, ଆପଣଙ୍କର ଅଧିକା ସମୟ ନେବୁନି, ଆମେ ଆରମ୍ଭ କରୁଛୁ ଆମର। ଚାଲନ୍ତୁ ଏ ଜାଗା ଏକ୍ସପ୍ଲୋର୍ କରିବା। ଆଣ୍ଠୁଏ ଆଣ୍ଠୁଏ ଜଙ୍ଗଲ, ଜଙ୍ଗଲ ଦେଖିକି ସାପ ଫାପ ଥିବ। ଏକଦମ ବିରାନ ଜାଗା। ଏ ଜାଗାରେ
ଭାଇ, ବିଲୁଆ କାନ୍ଦିଲେଣି।
ବିଲୁଆ କାନ୍ଦିବାର ସାଉଣ୍ଡ କ୍ୟାମେରାରେ କ୍ୟାପଚର। ଆପଣମାନେ ଦେଖିପାରନ୍ତି କେତେ ସ୍କାରି ଲୋକେସନ୍ ଇଏ। ତଳକୁ ମାଡ଼। ଏ ରାସ୍ତାରେ ଅତି ଜଙ୍ଗଲିଆ ଏରିଆ ଇଏ। ଆପଣମାନଙ୍କୁ ସେମାନଙ୍କର ମଝିରେ ମଝିରେ ତଳକୁ ମଧ୍ୟ ଦେଖୁଥିବେ, ତଳେ ଜନ୍ତୁ ଜନ୍ତା ଥାଇପାରନ୍ତି। ଆପଣମାନେ ଦେଖିପାରନ୍ତି କେତେ ଭୟଙ୍କର ଲୋକେସନ୍ ଇଏ। ହୁଏତ ଆପଣମାନଙ୍କୁ ଘରେ ବସି ଦେଖିବା ପାଇଁ ଅତି ସହଜ ଲାଗୁଥିବ, କିନ୍ତୁ ରାତି ପାଖାପାଖି 12:30 ହେଲାଣି, ଏମିତିଆ ଗୋଟେ ଅନନୋନ୍ ଲୋକେସନ୍କୁ ଆସି ଏଭଳିଆ ସୁପର ନ୍ୟାଚୁରାଲ୍ ବିରୁଦ୍ଧରେ ଭିଡ଼ିଓ ବନେଇବା ଯେ କେତେ କଷ୍ଟ, କେବେ ନିଜେ କଲେ ଆପଣମାନେ ହୃଦୟଙ୍ଗମ କରିପାରିବେ। ଆପଣମାନେ ଦେଖିପାରନ୍ତି ଯେ କେତେ ଭୟଙ୍କର ଲୋକେସନ୍ ଇଏ।
ପୁରା ଘଞ୍ଚ ଜଙ୍ଗଲ।
ସୁନସାନ ଏରିଆ, ରାତି ସମୟ ପାଖାପାଖି 12:30। ଆମେ ଦୁଇ ଜଣ, ମୁଁ ଆଉ ମୋ କ୍ୟାମେରାମ୍ୟାନ୍, ତା ସହିତ ଆମର ଆଜି ଅକ୍ଷୟ ମଧ୍ୟ ତାଙ୍କର କିଛି ପ୍ରୋବ୍ଲେମ୍ ପାଇଁ ସେ ଆବସେଣ୍ଟ।
ଆସିନାହାନ୍ତି।
ସେ କହୁଥିଲେ ନା ଏଇପଟେ ସେ ବଡ଼ ବସ୍ତି ଯିବାକୁ ଲୋକେସନ୍।
ହୁଁ।
ଆସ, ଆପଣ ଏଇ ଜାଗାର ଲୋକେସନ୍ଟା ଭଲସେ ଦେଖାନ୍ତୁ ଲୋକଙ୍କୁ। ଏ ବି ଦେଖନ୍ତୁ, କ'ଣ ଏଠି କିଏ ଅଛନ୍ତି? ଆମକୁ କିଛି ସିମ୍ବଲ ମିଳିବ? ବିଭିନ୍ନ ପ୍ରକାରର ଗଛ ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ଘଞ୍ଚ ଜଙ୍ଗଲ ବି ହେଇଛି, ତ ଚାଲିବା ପାଇଁ ବି କଷ୍ଟ ହେଉଛି।
କଣ୍ଟା ଭାଇ।
କଣ୍ଟା ଗଛ ଦେଖିକି ଆସିବେ, ଭଲସେ ଦେଖନ୍ତୁ ଏ ଲୋକେସନକୁ। କ'ଣ ଏଇ ଜାଗାରେ କେହି ଅଛନ୍ତି? ଆମେ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛୁ। ହାଲକା ସାଉଣ୍ଡ ହେଉଛି ନା?
ହୁଁ।
ଏମିତି ଲାଗିଲା ଯେମିତି ସେଇ ଏଇପଟରୁ ଦୂରରୁ ସାଉଣ୍ଡ ହେଲା।
ହଁ ଭାଇ, ପଛପଟରୁ ବି ସାଉଣ୍ଡ ଆସୁଛି।
କ'ଣ କ୍ୟାମେରାମ୍ୟାନ୍, ତୁମକୁ ଲାଗୁନି ଯେ ହଠାତ୍ ପବନର ବେଗ ବଢ଼ିଗଲା ଭଳିଆ?
ହଁ, ସେଇଭଳି ତ କିଛି ଅଜବ ଅଜବ ଫିଲ୍ ହଉଛି।
ସୁନସାନ ଏ ମଶାଣି ଏରିଆ, ଏଠି ଆମେ ଦୁଇ ଜଣ ସମ୍ପୂର୍ଣ୍ଣ ଏକା। କ'ଣ ଆମକୁ କିଛି ହଲଚଲ ମିଳିବ ତାକି ଆମେ ରେକର୍ଡ଼ କରିପାରିବୁ କିଛି? କିଛି ବି ହଲଚଲ, କିଛି ବି ସିଗ୍ନାଲ, କିଛି ବି ସାଇନ୍? ବହୁତ କିଛି ଶୁଣିକି ଆସିଛୁ ଆପଣଙ୍କ ବିଷୟରେ, ଲୋକମାନେ ବହୁତ କଥା କହିଛନ୍ତି। ଭାଇ, ସେଠି କ'ଣ ଜଳୁଛି? କ'ଣ
ଭାଇ, କ'ଣ ଗୋଟେ ଆଖି ଜଳିଲା ଭଳିଆ ଦେଖାଗଲା।
ସେ ଗୋଟେ ଜଳିଲା ନା?
ହଁ ଭାଇ।
ଆଖି ଜଳିଲା ଭଳିଆ ଦେଖାଯାଉଛି ସେ ଜାଗାରେ। କ୍ୟାମେରା ପାଉଛି
ହଁ ଭାଇ, ଦେଖିକି।
ନା?
ସେମିତି କିଛି ନାହିଁ।
ମାହାଳ ବୋଧେ।
ମାହାଳ ହେଇପାରେ।
କ'ଣ ଏଠି କିଏ ଅଛନ୍ତି?
ଭାଇ, ଦେଖିକି ତଳକୁ ଦେଖି ଯାଉଛୁ।
ବଡ଼ ସୁନସାନ ଏରିଆ। ଏ ଯେହେତୁ ଆମେ କିଛି ଫିଲ୍ କରିନୁ, କିନ୍ତୁ ବାସ୍ ଲାଗିଲା ଏମିତି ଯେମିତି ପବନର ବେଗ ବଢ଼ିଯାଇଛି। କ'ଣ ଏ ଗଛରେ କେହି ଅଛନ୍ତି? ଆମକୁ କିଛି ସିଗ୍ନାଲ ଦେବେ, କିଛି ସାଇନ୍ ଦେବେ?
କିଛି ତ ଉପରେ ପଡ଼ିଲା।
ପତ୍ର ପଡ଼ିଲା ଉପରୁ। ପବନ ପାଇଁ ହେଇଥିବ। ତ ଆମେ ବର୍ତ୍ତମାନ ଏ ଜାଗାରେ ତ ସେମିତି କିଛି ସିମ୍ବଲ ମିଳିନି। ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ତାଙ୍କ ମଶାଣି ଆଡ଼କୁ। ଏ ଜାଗାରେ ଚାଲିବା ବି କଷ୍ଟ ହେଉଛି। ଏ ବାଉଁଶ ବୁଦା।
ଭାଇ, କିଛି ଗୋଟେ ସାଉଣ୍ଡ ହେଲା।
ଏ ଜାଗାରେ ସୁନସାନ।
ଭାଇ, ପଛପଟକୁ ଟିକେ ମାରିବ।
ସାଉଣ୍ଡ ଏପଟୁ ଶୁଭିଲା। ଏଠି ଆସ। ଲୋକେସନ୍ ତ ବଡ଼ ମସ୍ତ ହେଇଛି। ଏ ଜାଗା ବିଷୟରେ ବହୁତ ଶୁଣିକି ଆସିଛୁ। ଆଶା କରୁଛୁ ଯେ ଏଠି କିଛି ନା କିଛି ଆମକୁ ଦେଖିବାକୁ ମିଳିବ। ଏଠି ବି ଆମକୁ କିଛି ସିମ୍ବଲ ମିଳିନି। ଲୋକେସନ୍ ତ ବଡ଼ ଡରାବନା ଅଛି, କିନ୍ତୁ କିଛି ହଲଚଲ ନାହିଁ। ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଶୁଣିପାରନ୍ତି ବିଲୁଆ ବୋବେଇବାର ଶବ୍ଦ। ବହୁତ ଜୋରେ ବିଲୁଆମାନେ ବୋବଉଛନ୍ତି। ଆମେ ଆପଣମାନଙ୍କୁ କହିଥିଲୁ ନା, ଆପଣଙ୍କୁ ନେଇଯିବୁ ସେ ଯେଉଁ ବରଗଛର କାହାଣୀ ଆମେ ଯେଉଁ ଶୁଣିଛୁ ତା ପାଖକୁ। ବର୍ତ୍ତମାନ ଆପଣମାନେ ଦେଖିପାରନ୍ତି ଯେ ଲୋକମାନେ ୟାକୁ କହନ୍ତି ଯେ ଇଏ ଫାଶୀ ଦିଆ ବରଗଛ। ଏଠି ଲୋକମାନେ ଆତ୍ମହତ୍ୟା ବି କରିଛନ୍ତି। ଆମକୁ ତ ରାତିରେ ସେମିତି କିଛି ହଲଚଲ ଦେଖିବାକୁ ମିଳୁନି ଏ ଜାଗାରେ, କିନ୍ତୁ ହଁ, ଏହାର ଦୃଶ୍ୟ ନିହାତି ରାତିରେ ଅତି ଭୟାବହ ଅଟେ। ଆପଣମାନଙ୍କୁ ଥରେ ଇଏ ଗଛ ଅତି ଭଲସେ ଦେଖେଇ ଦେଉଛୁ, ପୁରା କଭର୍ ଅପ୍ ନେଇଯାଉଛି ଗଛର। ବଡ଼ ଅଜବ ଅଜବ ସାଉଣ୍ଡ ସବୁ ଆସୁଛି ରାତିରେ, କୁମ୍ଭାଟୁଆର ଶବ୍ଦ, ବିଲୁଆ ବୋବେଇବାର ଶବ୍ଦ। ଆଉ ଥରେ ଗଛର ପୁରାପୁରି କଭରେଜ ନେଇଯିବାକୁ ଚାହୁଁଛି। ଦେଖିପାରନ୍ତି ଏ ଭୟଙ୍କର ଗଛ। ଲୋକମାନେ କହନ୍ତି ଯେ ରାତିରେ ସେମାନେ ଗଛର ଡାଳରେ କିଛି କିଛି ଦେଖିବାକୁ ପାଆନ୍ତି, କିଛି ଅଦ୍ଭୁତ ଦୃଶ୍ୟ, ଯେମିତିକି କେହି ଓଲଟା ଝୁଲୁଥିବାର, କେହି ବସିଥିବାର। କାହିଁ ଏଯାଏ ତ ଆମକୁ ସେମିତି କିଛି ଦେଖିବାକୁ ମିଳିନି। ଆପଣ ଦେଖିପାରନ୍ତି ଏ ଜାଗା ଅତି ଭୟାନକ ହେଇଛି, କଣ୍ଟା ଝଣ୍ଟା ପୂର୍ଣ୍ଣ ପୁରା, ବାବାରେ ଅବସ୍ଥା ନାହିଁ ଆଉ। ରାତିରେ ଗଛ ସେମିତି ଭୟଙ୍କର ଲାଗିଲେ ମଧ୍ୟ ଆମେ ଏଯାଏ ସେମିତି କିଛି ହରକତ ପାଇନୁ ଏ ଗଛରେ। କ'ଣ ଏଠି କିଏ ଅଛନ୍ତି? ଆପଣଙ୍କ ବିଷୟରେ ବହୁତ ଶୁଣିଛୁ। ଲୋକମାନେ କହନ୍ତି ଯେ କୁଆଡ଼େ ଏଠି ଆପଣ ବସନ୍ତି, ଝୁଲନ୍ତି। କାହିଁ ଆମେ ତ ଏଯାଏ କୌଣସି ଶବ୍ଦ, କୌଣସି ହଲଚଲ ରେକର୍ଡ଼ କରିପାରିନାହୁଁ। କ୍ୟାମେରାମ୍ୟାନ୍ ଫଲୋ କରିବେ। କିଛି ଶବ୍ଦ, କିଛି ସାଉଣ୍ଡ, ଯାହାଦ୍ୱାରା କି ଆମେ ଏ ବିରାନ ଜାଗାରେ ଆପଣଙ୍କୁ ଠାବ କରିପାରିବୁ। ଲୋକମାନଙ୍କ କହିବା ହିସାବରେ ଆମେ ଏ ଜାଗାକୁ ଆସିଲୁ, ଏ ଜାଗାର ଏ ଯେଉଁ ବରଗଛ ବିଷୟରେ ବହୁତ ଶୁଣିଥିଲୁ ଯେ ଏଠି ବହୁତ ଲୋକ କୁଆଡ଼େ ଜଣେ କିଏ ଆତ୍ମହତ୍ୟା କରିଥିଲେ, ଲୋକମାନେ ଏଠି ବିଭିନ୍ନ ହରକତ ଦେଖିବାକୁ ପାଆନ୍ତି। ଲୋକମାନେ ତ ଏମିତି ବି ଆମକୁ କହିଲେ ଯେ ଏ ଜାଗାରେ କିଏ ଓଲଟା ଝୁଲେ, କିଏ ବସେ। ବଟ୍ ରାତି 12ଟାରେ, 12ଟା ବର୍ତ୍ତମାନ ତ ଟାଇମ୍ ପାଖାପାଖି 1:30 ହେବଣି, କିନ୍ତୁ ୟା ଭିତରେ ଆମେ ଏଯାଏ ତ କାହାରି କି କିଛି ୟା ଫିର୍ କିଛି ହଲଚଲ ବି ପାଇଲୁନି, ତ ଜଣା ନାହିଁ। ଏବେ ଆମେ ନେକ୍ସଟ ଲୋକେସନ୍ ଆଡ଼କୁ ଯିବା, ଯେଉଁ ବିଷୟରେ କିଛି ଗୋଟେ ନା ନା ସେ ସାଉଣ୍ଡ ତ ହେଲା ହାଲକା, କିନ୍ତୁ ନାଇଁ ନାଇଁ ନାଇଁ, ଇଏ କିଛି ବୋଧେ ଅଲଗା ସାଉଣ୍ଡ, କିଛି ଗୋଟେ ଖସକିନି ହେଲା। ଜଣା ନାହିଁ ସେ କ'ଣ। ହଁ, ନାଇଁ ସେ କ'ଣ, ସେ ବାସ୍ ହାଲକା ସାଉଣ୍ଡ ହେଲା। କ'ଣ ଆମକୁ କେହି କିଛି ସିମ୍ବଲ ଦେଉଛନ୍ତି? ନାଇଁ। ନେକ୍ସଟ ଲୋକେସନ୍, ଏବେ ନେକ୍ସଟ ଲୋକେସନ୍ ଆଡ଼କୁ ଯିବା, ଯେଉଁଟାକି ଆମର ତା ବିଷୟରେ ବି ଆମେ ବହୁତ ଶୁଣିଛୁ ଲୋକମାନଙ୍କଠୁ। କ୍ୟାମେରାମ୍ୟାନ୍ ଆସ ଆମ ପଛେ ପଛେ, ଜାଗାକୁ ଯିବା ପରେ ଲୋକେସନ୍ ବିଷୟରେ କୁହାହେବ। ଆପଣମାନେ ଦେଖିପାରନ୍ତି ଏଇଟା ସେମାନଙ୍କ ଆଶ୍ରମ। ଆଗକୁ ଆସୁ କ୍ୟାମେରା। ଫୋକସ୍ କର ସେ ଜାଗା ଉପରେ। ଏ ଜାଗାରେ ଲୋକମାନେ ପଢ଼ାପଢ଼ି କରନ୍ତି। ଏଠାର ଦୃଶ୍ୟ ରାତିରେ ତ ଟିକେ ଅବାଗିଆ ଲାଗୁଛି, କିନ୍ତୁ ଆମକୁ ତ ଏଯାଏ ସେମିତି କିଛି ସିଗ୍ନାଲ କିଛି ସିମ୍ବଲ ମିଳିନି। ତ ସେଇ ହିସାବରେ ଯେତିକି ଡର ଲାଗିବା କଥା ସେତିକି ଲାଗୁନି। ହଁ, ଏଠି କିଏ ଅଛନ୍ତି? ଆମକୁ।
ସିଗ୍ନାଲ ଦେବେ। କ'ଣ କିଏ ଶୁଣିପାରୁଛନ୍ତି ଆମକୁ? କ'ଣ କିଏ ଅଛନ୍ତି?
ନା, ଏଇଠି ସେମିତି ତ କିଛି ସାଉଣ୍ଡ ଫାଉଣ୍ଡ କିଛି ବି ଆସୁନି।
ଦୂରରୁ ହାଲକା କୁକୁର ବୋବେଇଲା ଭଳିଆ ସାଉଣ୍ଡ ଶୁଭୁଛି, କିନ୍ତୁ ଏଠି ସେମିତି କିଛି ହରକତ ନାହିଁ। ଗତ ଭିଡ଼ିଓରେ ଆମକୁ ବହୁତ ହରକତ ମିଳିଥିଲା, କିନ୍ତୁ ଆଜିର ଭିଡ଼ିଓରେ ଆମକୁ ସେମିତି କିଛି ହରକତ ମିଳିବାକୁ ଦେଖିବାକୁ ମିଳୁନି। ଏଇ ସେମାନେ ହାଣ୍ଡି ଫାଣ୍ଡି ପଡ଼ିଛି। ଆଜି କାହିଁ ସେମିତି କିଛି ହରକତ ଦେଖିବାକୁ ମିଳୁନି। କ'ଣ କେହି କିଛି ହରକତ କରିବେ ତାକି ଆମେ ଜାଣିପାରୁଛେ ଏଠି କେହି ଅଛନ୍ତି। ଆପଣମାନେ ଦେଖିପାରନ୍ତି, ଆମକୁ କିଛି ସୂତ୍ରରୁ ଖବର ମିଳିଥିଲା ଯେ ଏ ଜାଗାରେ ବହୁତ ପାରାନର୍ମାଲ୍ ଆକ୍ଟିଭିଟି ଦେଖିବାକୁ ମିଳେ। ଆମେମାନେ ସେଇ ହିସାବରେ ସେପଟ ଭିତର ଏରିଆକୁ ମଧ୍ୟ ଗଲୁ। ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ, ପଳେଇ ଆସୁଛୁ ସେ ଜାଗାକୁ ଯେଉଁ ଜାଗାରୁ ଆମେ ଆରମ୍ଭ କରିଥିଲୁ ଆମ ବ୍ଲଗ୍। ତାଙ୍କ ବରଗଛ ପାଖକୁ ବି ଗଲୁ, ଯେଉଁଠୁ ବହୁତ କାହାଣୀ ଶୁଣିବାକୁ ମିଳେ। ସେ ମଶାଣି ପାଖକୁ ବି ଗଲୁ, କିନ୍ତୁ ଆମକୁ ସେମିତି କିଛି ଖାସ୍ ପାରାନର୍ମାଲ୍ ଆକ୍ଟିଭିଟି ଦେଖିବାକୁ ମିଳିଲାନି। ବାସ୍ ଆମେ ଭିଡ଼ିଓ ଯେଉଁ କିଛିଟା ସାଉଣ୍ଡ ଆଉ ସେ ମଶାଣି ପାଖରେ ଏମିତି ବାସ୍ କିଛି ହାଲକା ସାଉଣ୍ଡ ଶୁଣିବାକୁ ମିଳିଲା, ଆଉ ବାସ୍ ପବନ ଟିକେ ଏପଟ ସେପଟ, ଆଉ ସେମିତି କିଛି ଖାସ୍ ପାରାନର୍ମାଲ୍ ଆକ୍ଟିଭିଟି ନାହିଁ। ତ ହୁଏତ ଏ ଜାଗା ବିଷୟରେ ଯାହା ଲୋକମାନେ କହନ୍ତି ଯେ ଏଠି ବହୁତ ପାରାନର୍ମାଲ୍ ଆକ୍ଟିଭିଟି ଦେଖାଯାଏ, କାହିଁ ଆମକୁ ସେତେ କିଛି ପାରାନର୍ମାଲ୍ ଆକ୍ଟିଭିଟି ଦେଖିବାକୁ ମିଳିଲାନି। ସୋ ଆମେ ଆମ ମତରେ ଏଇଆ କହିବୁ ଯେ ଏ ଜାଗାରେ ସେମିତି କିଛି ପାରାନର୍ମାଲ୍ ଆକ୍ଟିଭିଟି ନାହିଁ ବା ଲୋକମାନେ ମନଗଢ଼ା କାହାଣୀ କହନ୍ତି ଏ ବିଷୟରେ। ତ ଆମମାନଙ୍କର ତ କର୍ତ୍ତବ୍ୟ ହେଉଛି ଯେ ଆପଣଙ୍କ ପାଖକୁ ସତ ଆଣିବା। ତ ଯାହା ଆମେ ଦେଖିଲୁ, ଯାହା ଆମେ ଅନୁଭବ କଲୁ, ଆମେ ସେଇ ବିଷୟରେ କହିଲୁ। ବାକି ଆମେ ଜାଣିନୁ। ଆମେ ଏତେ ରାତିରେ ଆସି ଏ ଜାଗାକୁ ଏକ୍ସପ୍ଲୋର୍ କରୁଛୁ। କହନ୍ତି ଯେ ଲୋକ ଭୂତମାନଙ୍କ ଟାଇମ୍ ରାତି 12ଟାରୁ ରାତି 3ଟା ଭିତରେ ସେମାନଙ୍କର ଏ ଯେଉଁ ନେଗେଟିଭ୍ ଏଣ୍ଟିଟି ଥାଏ, ସେମାନେ ବହୁତ ପାୱାରଫୁଲ୍ ହେଇଯାଆନ୍ତି। ଆମେ ସେ ବିଷୟରେ ସେଥିପାଇଁ ଆମେ ଜାଗାରେ ସୁଟ୍ କରୁଛୁ। ତ ଆମକୁ କିଛି ସେମିତି ଖାସ୍ ଫିଲ୍ ହେଇନି। ତ ଆଶା କରୁଛୁ ଆପଣମାନଙ୍କଠୁ ଯେ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଆମେମାନେ ଆପଣଙ୍କୁ ରିଅଲ୍ ଫ୍ୟାକ୍ଟ ଦେବାକୁ ଚାହୁଁଛୁ। ଆମେ ଚାହୁଁନୁ ଯେ ଆମ ଭିଡ଼ିଓରେ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିବୁ, ଯେମିତିକି ଲୋକମାନେ କରୁଛନ୍ତି, ଫେକ୍ ଭିଡ଼ିଓରେ ଆଣିକି ଫେକ୍ ଭିଡ଼ିଓ ବନାଉଛନ୍ତି, ଯେମିତି ନକଲି ଭୂତ ଆଣି ନଚଉଛନ୍ତି। ଏସବୁ ବକବାସ ବାହ୍ୟାତ ଜିନିଷ ଆମ ମୁଣ୍ଡକୁ ଆସୁନି। ଆମେ ଚାହୁଁଛୁ ଯେ ଆପଣମାନଙ୍କ ପାଖକୁ, ତାକି ଆପଣମାନଙ୍କ ପାଖକୁ ଆଣିବା ପୂର୍ବରୁ ଆମେମାନେ ନିଜେ ପ୍ରଥମେ ଦେଖିବାକୁ ଚାହୁଁଛୁ ଯେ ସତରେ ଭୂତ ଅଛନ୍ତି ନା ନାହିଁ। ତ ସେଥିପାଇଁ ଆମେ ପୁରା ରିଅଲ୍ ଭିଡ଼ିଓ, ରିଅଲ୍ ଫ୍ୟାକ୍ଟ ଆପଣମାନଙ୍କ ପାଖକୁ ଆଣିବାକୁ ଚାହୁଁଛୁ। ଛୋଟ ଛୋଟ ହରକତଠୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ଯାହା ବି ଭିଡ଼ିଓରେ କ୍ୟାପଚର୍ ହେବ, ଆମେ ଆପଣଙ୍କୁ ସେୟା ହିଁ ଦେଖେଇବୁ। କିଛି ଏକ୍ସଟ୍ରା କହିବୁନି କି କିଛି ଏକ୍ସଟ୍ରା କରିବୁନି। ଆଉ ଯେମିତିକି ମୁଁ ଆର ଭିଡ଼ିଓରେ ବି କହିଥିଲି ଯେ ଆପଣମାନଙ୍କ ପାଖକୁ ପ୍ରତି ସପ୍ତାହରେ ଗୋଟେ ଗୋଟେ ଭିଡ଼ିଓ ଆସିବ। ଆଉ ଭିଡ଼ିଓ ଆରମ୍ଭରୁ ଯେମିତି ଆପଣଙ୍କୁ କୁହାହେଇଥିଲା ଯେ ଆପଣମାନଙ୍କ ପାଖରେ ଯଦି କିଛି ସେମିତି ଡରାବନା ଲୋକେସନ୍ ଅଛି, ଆପଣମାନଙ୍କୁ ଲାଗୁଛି ଯେ ଆପଣମାନଙ୍କ ଏରିଆରେ କେଉଁଠି ପାରାନର୍ମାଲ୍ ଆକ୍ଟିଭିଟି ହେଉଛି, ତ ଆପଣମାନେ ଆମକୁ ମେସେଜ୍ କରିପାରନ୍ତି, ଆପଣମାନଙ୍କୁ କମେଣ୍ଟ କରିପାରନ୍ତି। ଆମେ ନିହାତି ଆପଣଙ୍କ ଜାଗା ଭିଜିଟ୍ କରିବୁ, ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ। ଆଉ ସେତେବେଳେ ପର୍ଯ୍ୟନ୍ତ ତ ଏ ଜାଗା ତ ଆମେ ଭିଜିଟ୍ କରିଦେଇଛୁ, ସେମିତି କିଛି ଖାସ୍ ମିଳିଲାନି। ତ ଅପେକ୍ଷା କରନ୍ତୁ ଆମ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଆଉ ହଁ, ଗୋଟେ ରିକ୍ୱେଷ୍ଟ, ଯେହେତୁ ଆମେମାନେ ଏତେ ପରିଶ୍ରମ କରି ଏତେ ରାତିରେ ଆସି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବନାଉଛୁ, ତ ଟିକେ ସାଇଡ଼୍ ମାର। ନା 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 ନା। ତ ଏତେ ରାତିରେ ଆସି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ତ ଚାହୁଁଛୁ ଆପଣମାନଙ୍କଠୁ ଆପଣମାନେ ଯଦି ଆମକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ବେଲ୍ ଆଇକନ୍ ଦବାଇବେ, ତ ଆମକୁ ଆପଣମାନେ ଆମକୁ ଏନକରେଜ୍ କରନ୍ତୁ ଆମ ଭିଡ଼ିଓ ପାଇଁ।
କିଛିଟା ସପୋର୍ଟ
ଆମକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାଇବାକୁ ଭୁଲିବେନି। ତ ଆମେମାନେ ପୁଣି ଆସିବୁ ଆର ସପ୍ତାହରେ ଆପଣମାନଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇ, ଏକ ନୂଆ ଲୋକେସନ୍ ନେଇକି, ଏକ ହଣ୍ଟେଡ଼ ଲୋକେସନ୍, ତା'ର ରିଆଲିଟି ଆପଣଙ୍କ ଆଗକୁ ଆଣିବୁ, ଆପଣଙ୍କ ଆଗରେ ସବୁ ପର୍ଦ୍ଦାଫାଶ କରିବୁ। ଆଉ ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।